ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଗ୍ରାମର ବିନୋଦ ବିହାରୀ ଜେନା ଆଜି ଦୁର୍ଘଟଣା ପରେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ଦୈନିକ ମଜୁରୀ କାମ କରି ପରିବାର ପ୍ରତିପୋଷଣ କରୁଥିବା ବିନୋଦ 10 ମାସ ତଳେ ଏକ ଡିଜେ କାର୍ଯ୍ୟକ୍ରମକୁ ଯାଇଥିବା ସମୟରେ ହିଁ ଡିଜେ ବକ୍ସ ତାଙ୍କ ଉପରେ ପଡ଼ିଯାଇଥିଲା ଏବଂ ତାପରେ ଗୁରୁତର ଭାବେ ଆହତ ହୋଇଥିଲେ। ଏହି ଦୁର୍ଘଟଣାରେ ତାଙ୍କ ମେରୁଦଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ପ୍ରଥମେ ଯାଜପୁର ବଡ଼ ମେଡିକାଲ ଏବଂ ପରେ କଟକ ଏସ୍ସିବି ମେଡିକାଲରେ ଚିକିତ୍ସିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସାହି ପଡ଼ିଶାଙ୍କ ସହଯୋଗରେ ଟାଙ୍ଗୀସ୍ଥିତ ପଦ୍ମିନୀ କେୟାରରେ ଅପରେସନ କରାଯାଇଥିଲା ମଧ୍ୟ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିନାହାନ୍ତି। ବର୍ତ୍ତମାନ ବିନୋଦ ଶଯ୍ୟାଶାୟୀ ଅବସ୍ଥାରେ ରହିଥିବା ବେଳେ ଔଷଧ ଏବଂ ଚିକିତ୍ସା ଖର୍ଚ୍ଚ ପରିବାର ପାଇଁ ବଡ଼ ବୋଝ ସାଜିଛି। ରୋଜଗାର ବନ୍ଦ ହୋଇଯିବାରୁ ସଞ୍ଚିତ ଅର୍ଥ ଶେଷ ହୋଇଯାଇଛି। ଅଭାବ ଅନଟନ ମଧ୍ୟରେ ଚଳୁଥିବା ପରିବାରର ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେବେ ବିନୋଦଙ୍କ ସ୍ତ୍ରୀ ସରକାରୀ ସହାୟତା ପ୍ରଦାନ କରାଗଲେ ଚିକିତ୍ସା ସହିତ ପରିବାରର ଦୁଃଖ କିଛି ହେଲେ ଲାଘବ ହେବ ବୋଲି ନିବେଦନ କରିଛନ୍ତି।
କ'ଣ କହିବି ସାର୍, ଯାଇଥିଲେ ବାହାଘର, ଡିଜେ ବକ୍ସ ତାଙ୍କ ଉପରେ ଗଳି ପଡ଼ିଲା, ମୁଲ ମାରି। ସେ ପଇସା ଇନକମ୍ କରିବା ନାଗି, ପେଟ ପୋଷିବା ପାଇଁ ଯାଇଥିଲେ ବାହାଘରିଆ। ଯାଇଛନ୍ତି ତ ଡିଜେ ବକ୍ସ ଗଳି ପଡ଼ିଲା ଉପରେ, ବେକରେ ପଡ଼ିଲା, ବେକ ହାଡ଼ ମାଡ଼ ହେଇଗଲା, ମୁଣ୍ଡରେ ମାଡ଼ ହେଇଥିଲା, ଫାଟି ଯାଇଥିଲା ମୁଣ୍ଡ। ତାପରେ ମେରୁଦଣ୍ଡ ମାଡ଼ ହେଇଗଲା, ତିନିଟା ଶିର ଦବିଗଲା। କଟକ ନେଇକି ପଳେଇଲେ, ଯାଜପୁର ଫେରେ କଟକ ନେଇକି ପଳେଇଲେ। ଫେରେ କଟକରୁ ନେଇକି ଆସିଲୁ, ମାସେ ରହିକିନି ଆସିଲୁ କଟକ ମେଡ଼ିକାଲ। ତାପରେ ଆସିକି 15 ଦିନ ପର୍ଯ୍ୟନ୍ତ ରହିକି ଗାଁରେ ଗୋଟେଇ ଦେଲେ ପଇସା, ନେଇକି ଗଲୁ ଟାଙ୍ଗି ମେଡ଼ିକାଲ। ଟାଙ୍ଗି ମେଡ଼ିକାଲ ସେଠି ଯାଇକି ଗୋଟେ ସପ୍ତାହରେ ଆସିଲୁ, ଅପରେସନ୍ କରିକି। ତା ଦେହରେ ଭଲ ଆଉ ଅବସ୍ଥା କ'ଣ, ବେଶୀ ହାତ ଗୋଡ଼ ଅଚଳ ହେଇଗଲା। ତାପରେ ଘରେ ଆସିକି ପକେଇ ରଖିଲୁ। ଫିଜିଓଥେରାପି କରିବାକୁ ପଇସା ଟିକେ ନାହିଁ। ଆଉ ଘରେ ବନ୍ଧୁବାନ୍ଧବ ଯାହା ଭଲ ମନ୍ଦ ଦେଲେ, ସେ କେଉଁ ପଇସାକୁ ଅଣ୍ଟିବ ହଁ।
ଶୁଭକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଅଧିକ ଆଲୋଚନା କରିବା ପାଇଁ। ଶୁଭକାନ୍ତ, ଯେଉଁ ଦେଖିବା ଏ ପରିବାରର ଯେଉଁ ସବୁ ବର୍ତ୍ତମାନ ସମୟରେ ଏ ନିବେଦନ ରହୁଛି, ସରକାରୀ ସହାୟତାଠୁ ଆରମ୍ଭ କରି ବର୍ତ୍ତମାନ ସମୟରେ ସେମାନଙ୍କର ଯେଉଁଭଳି ଭାବେ ସ୍ଥିତି ରହିଛି ତାକୁ ନେଇ ଆପଣ ଗ୍ରାଉଣ୍ଡକୁ ଯାଇଥିଲେ, ତାଙ୍କ ପରିବାରଙ୍କ ସହିତ ଭେଟିଥିଲେ, କିଭଳି ଦେଖୁଛନ୍ତି ଏହାକୁ ଗ୍ରାଉଣ୍ଡ?
ହଁ, ଆମେ ଯୋଉ ଯାଇ ତାଙ୍କ ଘର ପାଖକୁ ଯାଇଥିଲୁ ଏବଂ ସେଠି ଦେଖିଥିଲୁ ସେ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ତାଙ୍କ ଘରର ପରିସ୍ଥିତି ଦେଖିଲେ ମନ ଆମର ଭାଙ୍ଗି ପଡୁଛି ଏବଂ ସେ ଯୋଉ ଘରରେ ରହିଛନ୍ତି, ଯଦି ବର୍ଷା ଟୋପେ ପବନ ଟୋପେ ହୁଏ, ତାଙ୍କର ବି ରହିବା ଅସମ୍ଭବ ହୋଇପଡିବ। ଆଉ ଯୋଉ ପ୍ୟାସେଣ୍ଟ ବିନୋଦ ବିହାରୀ ଜେନା ଅଛନ୍ତି, ସେ ତ ଶଯ୍ୟାଶାୟୀ ଅଛନ୍ତି, ପାଣି ଟିକେ ପାଇଁ ମଧ୍ୟ ସେ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ, ତାଙ୍କ ପାଖରେ କୌଣସି ସରକାରୀ ସାହାଯ୍ୟ ପହଞ୍ଚି ପାରୁନି। ବ୍ଲକ ପ୍ରଶାସନ ପହଞ୍ଚିଛି ନା ଜିଲ୍ଲା ପ୍ରଶାସନ ପହଞ୍ଚିଛି ନା ଆମ ଯୋଉ ରେଡକ୍ରସ ସହାୟତା ଅଛି, ସେ ସହାୟତାରେ ତାଙ୍କୁ କିଛି ଅର୍ଥ ମିଳିଛି। ମୁଖ୍ୟ ହଉଛି ତାଙ୍କର ଅର୍ଥ। ଯିଏ ରୋଜଗାର କରୁଥିଲା, ଯିଏ ତାଙ୍କର ପରିବାର ପ୍ରତିପୋଷଣ କରୁଥିଲା, ସିଏ ଆଜି ଶଯ୍ୟାଶାୟୀ। ତେଣୁ ତାଙ୍କ ପରିବାର ସେ ଆର୍ଥିକ ଅନଟନରେ ଆଜି ପଡିଛି ଏବଂ ଟଙ୍କାଟା ତାଙ୍କର ପଇସା ପାଖରେ ନାହିଁ ଔଷଧ ଖାଇବା ପାଇଁ। କେମିତି ସେ ତାଙ୍କ ରୋଗରୁ ଭଲ ହେବେ? ତେଣୁ ସେ ସାହି ପଡ଼ିଶାଙ୍କ ପାଖରେ ସବୁବେଳେ ହାତ ପାତୁଛନ୍ତି। କେତେ ହାତ ପାତିବେ, କିଏ ତାଙ୍କୁ ଏତେ କେତେ ସାହାଯ୍ୟ ସହଯୋଗ ଦେବେ? ତେଣୁ ସେ ମୁଖ୍ୟତଃ ସରକାରଙ୍କ ଉପରେ ଏବେ ନିର୍ଭର କରୁଛନ୍ତି। ସେ ଆମ ମାଧ୍ୟମରେ ମଧ୍ୟ କହୁଥିଲେ, ସରକାର ମଧ୍ୟ କିଛି ସହାୟତା ମିଳନ୍ତା, ଘର ଖଣ୍ଡେ ମିଳନ୍ତା କିମ୍ବା ଭତ୍ତା କିଛି ମିଳନ୍ତା, କିଛି ସରକାର ରେଡକ୍ରସ ବି ପଇସା କିଛି ମିଳନ୍ତା, ତାହେଲେ ସେ ସ୍ୱାମୀଙ୍କର ଚିକିତ୍ସା କରିପାରନ୍ତେ ଏବଂ ତାଙ୍କ ସ୍ୱାମୀ ଯଦି ସୁସ୍ଥ ହେଇଯାଆନ୍ତେ, ତାଙ୍କ ପରିବାର କିପରି ସୁଖରେ
ସ୍ଥିତି ଆମେ ଦେଖୁଛେ ଏବଂ ଯେଉଁଭଳି ଭାବେ ପରିବାର ଆକୁଳ ନିବେଦନ ମଧ୍ୟ କରୁଛନ୍ତି, କୌଣସି ସରକାରୀ ସହାୟତା ମିଳିବା ବା ସରକାରଙ୍କ ପକ୍ଷରୁ କିଛି ସହାୟତା ରାଶି ଘୋଷଣା କରାଯିବା, କିନ୍ତୁ ସ୍ଥାନୀୟ ପ୍ରଶାସନ ଯାହା ରହିଛି ତା ବାବଦରେ କିଛି ଅପଡେଟ୍ ମିଳିପାରୁଛି କି? ସ୍ଥାନୀୟ ପ୍ରଶାସନର କିଛି ଦିବ୍ୟ ଦୃଷ୍ଟି ପଡ଼ିଲାଣି କି ୟା ଉପରେ? ବାରମ୍ବାର ଯେତେବେଳେ ଖବର ଆସୁଛି ଏଭଳି ପରିବାରର ଯେଭଳି ଭାବେ ସ୍ଥିତି ରହିଛି, ସ୍ଥାନୀୟ ପ୍ରଶାସନ ଏ ଦିଗରେ କେତେ ତତ୍ପରତା ଦେଖାଇଛି?
ସ୍ଥାନୀୟ ପ୍ରଶାସନ ତ ପୁରା ଏ ଘଟଣା ଉପରେ କୌଣସି ତାଙ୍କର ଇଏ କୌଣସି ଖବର ତାଙ୍କ ପାଖରେ ନାହିଁ ଏବଂ ସେ କୌଣସି ଆମ ଯୋଉ ପ୍ରସାରଣ ପରେ ଆମେ ଭାବୁଛୁ ସ୍ଥାନୀୟ ପ୍ରଶାସନ ଉପରେ ଦୃଷ୍ଟି ଦେବ, ତାଙ୍କ ପାଖରେ ଖବର ବୋଧେ ନଥିଲା ଏ ଜିନିଷରେ। ତେଣୁ ଆମେ ଏଇ ଯୋଉ ଆମର ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଆଖି ଖୋଲିବ ବୋଲି ଆମେ ଆଶା ରଖୁଛୁ ଏବଂ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରେଡକ୍ରସ ତାଙ୍କୁ ସହାୟତାର ହାତ ବଢାଇବେ ବୋଲି ଆମେ ଆଶା ରଖୁଛୁ।
ଓକେ, ଆମେ ମଧ୍ୟ ନିହାତି ଭାବେ ଆଶା କରିବୁ ଯେ ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ସରକାର ମଧ୍ୟ ତାଙ୍କ ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ସହାୟତା ରାଶି ସେ ଚାହୁଁଛନ୍ତି କିମ୍ବା ସରକାରଙ୍କ ପକ୍ଷରୁ ଯେଉଁ ସବୁ ସହାୟତା ସେ ଚାହୁଁଛନ୍ତି, ତାହା ମଧ୍ୟ ନିଶ୍ଚିତ ଭାବେ ଏହି ଖବର ପ୍ରସାରଣ ପରେ ତାଙ୍କ ପାଖକୁ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।